ରାଜଭବନ। ଧନ୍ୟ ଧନ୍ୟରେ ରାବଣ, ଏତେ ସ୍ୱର୍ଣ୍ଣମୟ ଲଙ୍କାର ରାଜନ ହୋଇ ପରଘରଣୀକୁ କରିଛି ହରଣ। ଆଉ ଦେଖିନ ରାବଣ ପୁରା ଅତି ଶୋଭାବନ, ସେ ଅତି ଶୋଭାବନ। ଅନେକ ଅନେକ ନାରୀ ଶୋଇଛନ୍ତି ପାଖରେ ତାହାର। ନାଗେଶ୍ୱର ରକ୍ଷ ଯକ୍ଷ ରାକ୍ଷସ କୁମାରୀ, ହେ ରାକ୍ଷସ କୁମାରୀ। ଶୋଇଛନ୍ତି ରାଜା ଚାରି ପାଖେ ବେଢ଼ି କରି, ମୁଖ ମାନ ହେ, ମୁଖ ମାନ ହେ, ଚନ୍ଦ୍ରଭାଗି ଉଇଲା ଗଗନ ହେ। କରୁ ଚାମର କା କରୁ ଖଟା ଚୁରି, କା କରୁ ଖଟା ଚୁରି। ଆର ପଟେ ଦାନବିକ ପଡୁଅଛି ଝରି, ବିନା ଭାତ ହେ, ବିନା ଭାତ ହେ, ହସ୍ତୁ ପଡ଼ି ଦିଶେ ଶୋଭା ମନ ହେ। ଭାତରେ ସୁରା ପାନ ସାଥି ଥୋଇ, ସୁରା ପାନ ସାଥି ଥୋଇ। ଜଳିବାରେ ଭିନ୍ନ ଭିନ୍ନ ସେ ଦିଶଇ, କାର ସ୍ତନ ଗୋ, କାର ସ୍ତନ ଗୋ, କନକର କରୁଆ ସମାନ। ରାବଣ କୋଳରେ ଶୋଇଅଛି ଏକଇ ନାରୀ, ଏଇ ମୋ ମାତା ଜାନକୀ ନୁହେଁ ତ? ଖର୍ବ ରୂପେ ହନୁ ଯେ ଓରାରେ ବସିଥିଲା, ଓରାରେ ବସିଥିଲା। ରାବଣର କୋଳେ ମତ ଧରିକି ଦେଖିଲା, ରାମ ରାଣୀ ହେ, ରାମ ରାଣୀ ହେ, ମନେ ବିଚାରଇ ସେ ପାବନୀ ହେ। ରାମର ସ୍ୱରୂପେ ବୀର ନିକଟକୁ ଯାଇ, ସେ ନିକଟକୁ ଯାଇ। ସଭାରେ ତାର ମୁଖ ଚହଟଇ, ସୀତା ନୁହେଁ, ସୀତା ନୁହେଁ, ମନେ ବିଚାରଇ ଅନୁହୃଦୟ। ମନେ ବିଚାର।
ଆସିବା ସମୟରେ କହିଥିଲା ସମ୍ପାତି। ସମ୍ପାତି କହିବା କଥା ଚିନ୍ତଇ ସେ ମନେ, ଏ ଚିନ୍ତଇ ସେ ମନେ।